God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ନାରୀ ବା ସ୍ତ୍ରୀଙ୍କୁ ବା ଝିଅମାନଙ୍କୁ ଆମେ ରେସପେକ୍ଟ ଦେବା। ଏଇଟା ସଦାବେଳ ପାଇଁ ମନେ ରଖିବା ଦରକାର। ଏ ଦୁନିଆରେ ନାରୀ ହେଉଛି ଆମକୁ ଜନ୍ମ ଦେଇଛି, ସେ ମାତୃ ମାନେ ଭଗବାନ ସଦୃଶ। ତାକୁ ଯଦି ଆମେ ରେସପେକ୍ଟ ଦେବାନି ବା ନିଜ ମାଆକୁ ଆମେ ରେସପେକ୍ଟ ଦେବାନି, ଆମେ କାହାକୁ ଦେବା? ମୁଁ ଏଠାରେ କହିବି, ନାରୀକୁ ଏବଂ ପୁରୁଷଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଏଠାରେ ନାରୀ। ନାରୀ ଆମକୁ ଜନ୍ମ ଦେଇଛି, ଆମେ ତାକୁ ମା ଡାକୁଛେ, ଭଉଣୀ ଡାକୁଛେ ନାରୀଙ୍କୁ, ଏବଂ ନାରୀକି ମଧ୍ୟ ଆମେ ସହଧର୍ମିଣୀ କରୁଛେ। ନାରୀ ଯୁଗେ ଯୁଗେ ଆମେ ଯେଉଁ ଦୁନିଆକୁ, ଏ ଦୁନିଆକୁ ଆସିଲେ ବା ପୃଥିବୀକୁ ଆସିଲେ, ସେଇ ନାରୀ ସକାଶେ ଆସିଲେ, ମା ସକାଶେ ଆସିଲେ। ସେମାନେ ଆମକୁ ଜନ୍ମ ଦେଇଛନ୍ତି। ନାରୀ ହେଉଛି ମା ରୂପରେ, ସ୍ତ୍ରୀ ରୂପରେ, ଭଉଣୀ ରୂପରେ ସଦାବେଳେ ସେ ପୂଜନୀୟ ବା ସମ୍ମାନଜନକ ବ୍ୟକ୍ତି ଅଟନ୍ତି। ନାରୀ ମଙ୍ଗଳମୟୀ, ସ୍ନେହମୟୀ, ଶ୍ରଦ୍ଧାମୟୀ ଏବଂ ସହନଶୀଳତା ମଧ୍ୟ। ସମସ୍ତ ପୁରୁଷ ନାରୀମାନଙ୍କ ପାଖରେ ସର୍ବଦା ଋଣୀ ହୋଇ ରହିଥାନ୍ତି। ନାରୀକୁ ସମ୍ମାନ କର, ଶ୍ରଦ୍ଧା କର, ସ୍ନେହ କର, ବିଶ୍ୱାସ କର, ଭଦ୍ର ବ୍ୟବହାର କର। ନାରୀ ହେଉଛନ୍ତି ପଥ ପ୍ରଦର୍ଶକ ଅଟନ୍ତି ପୁରୁଷମାନଙ୍କର। ଫାଷ୍ଟ ଆପଣ ଅନୁମାନ କରିଥିବେ, ନାରୀ କୋଳରେ ଯଦି ଆପଣ ମୁଣ୍ଡ ରଖିକି କାନ୍ଦିବେ, ନାରୀମାନେ ସହିପାରିବେନି। ତେଣୁ ଫାଷ୍ଟଲି ନାରୀକି ବିଶ୍ୱାସ କର, ସିଏ ଆପଣଙ୍କୁ ବିଶ୍ୱାସ କରିବେ। ନାରୀକି ସମ୍ମାନ ଦିଅ, ସେ ଆପଣଙ୍କୁ ସମ୍ମାନ ଦେବେ। ଚେଷ୍ଟା କର ଦିନେ ତାଙ୍କ ମୁଣ୍ଡରେ କୋଳ ରଖି କାନ୍ଦିବାକୁ, କିନ୍ତୁ ସେ ସହିପାରିବେନି। ଆପଣଙ୍କର ମୁଣ୍ଡକୁ ଆଉଁସି ଦେଇକି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ନେହ ଅଜାଡ଼ି ଦେବେ, ଶ୍ରଦ୍ଧା ଅଜାଡ଼ି ଦେବେ। ପରୀକ୍ଷା କର ଆପଣ ନିଜେ। ଯଦି ଆପଣ ପ୍ରକୃତରେ ସ୍ତ୍ରୀକୁ ଭଲ ପାଉଛନ୍ତି, ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ତା'ର ଅନ୍ତରର ମାନେ ଅଶ୍ରୁଟା ନିଶ୍ଚିତ ଭାବରେ ଆସିବ। ମାନେ ଆପଣଙ୍କୁ ସେ କେତେ ଭଲ ପାଉଛି, କେତେ ହୃଦୟ ସହିତ ଭଲ ପାଉଛି। ଆରେ ବହୁତ ହୃଦୟ ଭାରି କୋମଳ, ତା ହୃଦୟ ଚିହ୍ନିବାଟା ମହା କଷ୍ଟ। କିନ୍ତୁ ସିଏ ରାଗିଲେ ଦୁର୍ଗା ରୂପ ନିଏ, ଚଣ୍ଡୀ ରୂପ ନିଏ। ସିଏ ମହାରାଗୀ, ମହାଜିଦ୍, କିନ୍ତୁ ତୁଳାଠାରୁ ଆହୁରି କୋମଳ ମଧ୍ୟ ତା ହୃଦୟ। ନାରୀ ଦୁର୍ବଳ ନୁହଁ। ନାରୀ ହେଉଛି ପୁରୁଷର ଭୋଗ୍ୟ ବସ୍ତୁ ନୁହେଁ, ଭୋଗ କରିବା ଭୋଗ୍ୟ ବସ୍ତୁ ନୁହଁ। କେବଳ ସେକ୍ସ ପାଇଁ ସେ ଭଗବାନ ତାଙ୍କୁ ଜନ୍ମ ଦେଇନାହାନ୍ତି ପୁରୁଷମାନଙ୍କୁ ସେକ୍ସ କରିବା ପାଇଁ। ସେ ମଧ୍ୟ ସବଳା, ଦୁର୍ବଳା ନୁହେଁ। ସେଇ ନାରୀ ଆପଣଙ୍କୁ ଆଲୋକ ଦେଲା, ସେଇ ନାରୀ ଆପଣଙ୍କୁ ଜ୍ଞାନ ଦେଲା, ସେଇ ନାରୀ ଆପଣଙ୍କୁ ବୁଦ୍ଧି ଦେଲା। ଦୁନିଆ ଆପଣ ସବୁ ଶିକ୍ଷା କଲେ, ଏ ନାରୀ ଠାରୁ ହିଁ ଶିକ୍ଷା କଲେ, ଆଉ ଗୋଟେ ସବୁ ଶିକ୍ଷା କରିନା। ନାରୀ ହିଁ ଆପଣଙ୍କର ପଥ ପ୍ରଦର୍ଶକ। ତାଙ୍କୁ ରେସପେକ୍ଟ ଦେବାର ଶିକ୍ଷା କରନ୍ତୁ, ତାଙ୍କଠୁ କିଛି ବୁଦ୍ଧି ଶିକ୍ଷା କରନ୍ତୁ, ତାଙ୍କୁ ରେସପେକ୍ଟ ଦିଅ, ଭଲ ପାଅ, ଭକ୍ତିର ସହିତ ଶ୍ରଦ୍ଧା କର, ତାକୁ ମାନେ ସ୍ନେହ ଭରି ଭଲ ପାଅ, ତାଙ୍କୁ ନିର୍ଯାତନା ଦିଅନି, ତାଙ୍କ ଆଖିରେ ଅଶ୍ରୁ ବାହାର କରିବାକୁ ଦିଅନ୍ତୁ ନାହିଁ। ତାଙ୍କ ଝିଅଟିର ବା ସ୍ତ୍ରୀର ଦୁଃଖ ହେଲେ ଆପଣ ସଂସାର ଦୁଃଖମୟ ହେଇଯିବ, ଲକ୍ଷ୍ମୀ ତୁଟିଯିବେ ଘରୁ, ଅଶାନ୍ତି ସୃଷ୍ଟି ହେବ, ଭଲ ପାଇବା ରହିବ ନାହିଁ। ନାରୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ ଓ ପୃଥିବୀର ମଧ୍ୟ ଉନ୍ନତି ହେବ। ତାକୁ ଫ୍ରିଡ଼ମ୍ ଦେବା ଦରକାର, ସ୍ୱାଧୀନତା ଦେବା ଦରକାର। ଫ୍ରି ଛାଡ଼ନ୍ତୁ, ସନ୍ଦେହ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣଙ୍କୁ ଗୋଟେ ଲାଷ୍ଟଲି କଥା କହିବି। ଯେଉଁଦିନ ସ୍ତ୍ରୀମାନେ ସ୍ୱାଧୀନ କିପରି ପାଇଲେ ଆପଣ ଅନୁମାନ କରନ୍ତୁ। କୌଣସି ଗୋଟେ ନାରୀ ଏକୁଟିଆ ରାସ୍ତାରେ ସୁରକ୍ଷିତ ହୋଇ ଠିକ୍ ତା ଜାଗାରେ ବା ତା ଘରେ ପହଞ୍ଚି ପାରିବ, ସେଇଦିନ ଆପଣ ଜାଣିବେ ତାଙ୍କର ଫ୍ରିଡ଼ମ୍ ହେଲା ବା ନାରୀମାନଙ୍କର ବା ସ୍ୱାଧୀନତା ପାଇଲେ, ତାକୁ ପୁରୁଷମାନେ ସମ୍ମାନ ଦେଲେ, ସେଇ ଦିନଠାରୁ ତା ଇଜ୍ଜତକୁ ସମ୍ମାନ ଦେଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।